ଆମର ଯେଉଁ ଉଭୟ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ପାଇଁ ନିର୍ବାଚନ ହେବାକୁ ଯାଉଛି, ତେଣୁ ସେଥିପାଇଁ ଆମର ପୁଲିସ ଅଫିସର୍ସ ଏବଂ ରେଭିନ୍ୟୁର ଯେଉଁ ମାଜିଷ୍ଟ୍ରେଟ୍ସ ଏବଂ ବିଏମ୍ସିର ଅଫିସର୍ସ, ସେମାନଙ୍କ ପାଇଁ ଆଜି MCC related ଯେଉଁଟା ଆମର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ରହିଛି, ତା ଉପରେ ଆଜି ଟ୍ରେନିଂ ଦିଆଯାଇଛି ସମସ୍ତଙ୍କୁ। ଇଲେକ୍ସନ୍ ବେଳେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଥିରେ ଅଫିସରମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ରହିଛି ଏମ୍ସିସିରେ, ସେଟା କେମିତି ସେମାନେ ନିରପେକ୍ଷ ଭାବରେ କରିବେ, ସେଥିପାଇଁ ସମସ୍ତ ପ୍ରକାର ଯେଉଁ ସେଥିରେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, ପ୍ରସେସନ୍ ବେଳେ କ'ଣ କରିବେ, ଶୋଭାଯାତ୍ରା ଯେଉଁ କରୁଛନ୍ତି କ'ଣ କରିବେ, ଗାଡ଼ି କେମିତି ଫ୍ଲାଗ୍ ଲଗାଇବେ, ବୁଥ୍ କେମିତି ସେଟଅପ୍ ହେବ, ସବୁଥି ଉପରେ ସେମାନଙ୍କୁ ଆଜି ଯେଉଁ ଟ୍ରେନିଂ ଆଜି ଦିଆଯାଇଛି। ତେଣୁ ଆମେ ଆଶା କରିବୁ ଯେ ଯେଉଁ ଆମର ଅଫିସିଆଲ୍ସ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ନ୍ୟୁଟ୍ରାଲ୍ ରହି ଫେୟାର ଭାବରେ କାମ କରିବେ ଏବଂ ଇଲେକ୍ସନକୁ ସଫଳତାର ସହିତ କଣ୍ଡକ୍ଟ କରିବେ।
ସାର୍, କିଛି ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ କି
ନିଶ୍ଚିତ ଭାବରେ ଆମର ଇଲେକ୍ସନ କମିଶନର ଗାଇଡଲାଇନ୍ ରହିଛି, ସେଥିରେ ଯେଉଁ ପର୍ ଆସେମ୍ବଲି କନଷ୍ଟିଚୁଏନ୍ସି 3ଟା ଲେଖେ FST ଆଉ 3ଟା ଲେଖେ ଫ୍ଲାଇଂ ସ୍କ୍ୱାଡ୍ କରାଯାଇଥାଏ MCC implementation କରିବା ପାଇଁ।
ଇଲେକ୍ସନ ପ୍ରଚାର ଲାଉଡ ଭଏସ ବି ସେ ସମୟରେ ଆସେ, ତା ଉପରେ
ସବୁ ଏମ୍ସିସିରେ ଯେଉଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟରେ ସବୁ ଜିନିଷ ରହିଛି, ମାଇକ୍ଠୁ ବଜାଇବାଠୁ ଆରମ୍ଭ କରିକି, ଫ୍ଲାଗ୍ ଲଗାଇବାଠୁ ଆରମ୍ଭ କରିକି, ବ୍ୟାନର ଆଉ କେଉଁ ଜାଗାରେ ଆପଣ ନିଜର ପୋଷ୍ଟର ଲଗାଇ ପାରିବେ, ନ ଲଗାଇ ପାରିବେ, ସବୁ ଡିଟେଲ୍ ଗାଇଡ଼ଲାଇନ୍ ରହିଛି। ସେଇ ବିଷୟରେ ଆଜି ଆମର ସମସ୍ତ ଟ୍ରେନିଂ ଦିଆଯାଇଛି।
ମ୍ୟାସିଭ୍ ବ୍ଲକିଂ ଚେକିଂ ମଧ୍ୟ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଗକୁ ସାର୍ କ'ଣ ସବୁ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ଆମ ଗହଣରେ ଅଲରେଡ଼ି ଭୁବନେଶ୍ୱର UPD ଏବଂ କଟକ ୟୁପିଡ଼ିରେ ଗୋଟେ ଗୋଟେ କମ୍ପାନୀ ଯେଉଁ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଆସିକି ପହଞ୍ଚିଛନ୍ତି। ପ୍ଲସ୍ ଆମର ନିଜର ଯେଉଁ 20 ପ୍ଲାଟୁନ୍ ଯେଉଁ ପିଲାଟା ଏବେ ଟ୍ରେନିଂ କରିକି ବାହାରିଛନ୍ତି, ସେଇଟା ମଧ୍ୟ ଆମ ପାଖରେ ବର୍ତ୍ତମାନ ଆଭେଲେବଲ୍ ରହିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ବ୍ଲକିଂ, ଚେକିଂ ଆଉ ଯେଉଁ ସେନ୍ସିଟିଭ୍ ଏରିଆର ପାଟ୍ରୋଲିଂ, ସେଇଟା ଆମେ ଆହୁରି ଅଧିକ କଡ଼ାକଡ଼ି କରିବୁ, ଯେମିତି ଇଲେକ୍ସନ୍ ଆମର ପିସଫୁଲି ଏବଂ ଭଲ ଭାବରେ କଣ୍ଡକ୍ଟ ହେବ।